ଚନ୍ଦ୍ର ହୁଅନ୍ତି ଆତଯାତ। ସାମାନ୍ୟ ଜଟାଧାରୀ ରାମ ଓ ଲକ୍ଷ୍ମଣ କାହୁଁ ଜାଣିବେ ରାମ ଲକ୍ଷ୍ମଣ ଦଶାନନର ବଳ ବୀର୍ଯ୍ୟ ପରାକ୍ରମ। ସପ୍ତ ସିନ୍ଧୁ ଲଙ୍ଘି ଦୁର୍ଭେଦ୍ୟ ଲଙ୍କା କଟକରେ ପ୍ରବେଶ କରିବାର ଦୁଃସାହସ କରିପାରିବେ ନାହିଁ ବେଣୀ ଜଟାଧାରୀ। ଯଦି ବା ଦୁଃସାହସ କରିବେ, ସାଗର ମଧ୍ୟରେ ପ୍ରାଣତ୍ୟାଗ କରିବେ ଜଟାଧାରୀ ରାମ ଲକ୍ଷ୍ମଣ। ଅପରୂପ ସୁନ୍ଦରୀ ନାରୀ ସୀତା ରୂପ ଲାବଣ୍ୟରେ ଜଳୁଛି ଅଲିଭା ମଣ୍ଡଳ। ବେଣୀ ନୃତ୍ୟ ଦର୍ଶନ କରି କାମାତୁର ହୁଏ ବୀର ଦଶାନନ। ହେଲେ ମହାମନ୍ତ୍ରୀ, ଏ ପର୍ଯ୍ୟନ୍ତ ଭୁଲି ନାହିଁ ଜନକ ନନ୍ଦିନୀ ରାମଙ୍କର ନାମ।
ମହାରାଜ,
ସତେ କଣ ଚିରଦିନ ପାଇଁ ମାନସ ପଟରେ କେବଳ ଗୁଞ୍ଜରିତ ହବ ସୀତାଙ୍କର ସେଇ ରାମ ନାମ?
ନା ମହାରାଜ, ଏ ଅସମ୍ଭବ। ନିଶ୍ଚୟ ଦିନେ ନା ଦିନେ ସେହି ଜଟାଧାରୀ ରାମ ଲକ୍ଷ୍ମଣ ନିହତ ହେବେ ଆପଣଙ୍କ ହସ୍ତରେ। ଆଉ ତାପରେ ମହାରାଜ ବସିବେ ଆସ୍ଥାନେ ବାମେ ଧରି ସୀତା।
ରାମ ଲକ୍ଷ୍ମଣ ପ୍ରବେଶ କରିପାରିବ ନାହିଁ କେବେ ଦୁର୍ଭେଦ୍ୟ ଲଙ୍କା କଟକକୁ। ଜନକ ନନ୍ଦିନୀ ସୀତା ହେବ ବଡ଼ ପାଟରାଣୀ।
ମୂର୍ଖ ଜଟାଧାରୀ ରାମ ଲକ୍ଷ୍ମଣ, ତମେ କାହୁଁ ଜାଣିବ ମହାରାଜା ଦଶାନନଙ୍କର ବାହୁବଳ କେତେ? ସେ ହେଉଛନ୍ତି ସ୍ୱର୍ଗରେ ରାବଣ, ମଧ୍ୟରେ ରାବଣ, ପାତାଳରେ ରାବଣ। ଯାହାର ନାମ ଶୁଣିବା ମାତ୍ରକେ ବିଚଳିତ ବାୟୁ ହୁଏ ସ୍ତମ୍ଭୀଭୂତ, ଯାହାର ନାମ ଶୁଣିବା ମାତ୍ରକେ ସ୍ତମ୍ଭୀଭୂତ ହୁଏ ସମୁଦ୍ର ଲହରୀ। ମନେ ରଖ ରାମ ଲକ୍ଷ୍ମଣ, ନିଶ୍ଚୟ ନିହତ ହେବ ମହାରାଜା ଦଶାନନଙ୍କ ହସ୍ତରେ।
ରାମ ଲକ୍ଷ୍ମଣ, ଜଟାଧାରୀ ରାମ ଲକ୍ଷ୍ମଣ ଜାଣି ନାହିଁ ମୋହରି ବଳ ବୀର୍ଯ୍ୟ ପରାକ୍ରମ। ମହାମନ୍ତ୍ରୀ ଅଟେ ମୁହିଁ ଏ ଲଙ୍କା କଟକ, ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଯୋଦ୍ଧା। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ମୋହରି ପାଦ ଭାର ସହ୍ୟ କରି ନ ପାରି ବସୁଧା ରକ୍ତ ଉଦ୍ଗାନ। ମୋହରି ଚକ୍ଷୁର ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ। ମୋ ନାମ ଶୁଣିଲା ମାତ୍ରକେ ଗଗନ ପବନ ହୁଅନ୍ତି ସ୍ତମ୍ଭୀଭୂତ। ଆରେ ଆରେ ଜଟାଧାରୀ ରାମ ଲକ୍ଷ୍ମଣ, ପୂର୍ବ ମାର୍ତ୍ତଣ୍ଡ ଉଡ଼ିଯାଉ ପଶ୍ଚିମେ। ଅବଶୈଳ ଉଠିଲେ ପଦ୍ମ, ତଥାପି ମହାମନ୍ତ୍ର ଏକାଜୁ କଳେ କଳେ କୌଶଳେ ନିଶ୍ଚୟ ନିହତ ହେବୁ ମୋହରି ହସ୍ତରେ। ମହାମନ୍ତ୍ରୀ ଶୁକସାରଣ,
ମହାରାଜ,
କ୍ରୋଧରେ ଜର୍ଜରିତ ହେବାର ନାହିଁ ଆବଶ୍ୟକ। ଆରେ ସାମାନ୍ୟ ମାନବ କିମ୍ବା ଲଙ୍ଘି ପାରିବ ସପ୍ତ ସିନ୍ଧୁ, ପ୍ରବେଶ କରିବ ଦୁର୍ଭେଦ୍ୟ ଲଙ୍କା କଟକରେ? ନା, ଚିନ୍ତା ତେଜି ମନୁ, ବେଣୀ ନୃତ୍ୟ ଦର୍ଶନ କରିବି ଆଜ ରାଜନର୍ତ୍ତକୀର ନୃତ୍ୟ। ସଙ୍ଗୀତର ମୂର୍ଚ୍ଛନାରେ ଭରିଯାଉ ରାଜ ଅନ୍ତପୁର, ନୂପୁରର ରୁଣୁଝୁଣୁ ଛନ୍ଦରେ ପ୍ରତିଧ୍ୱନିତ ହେଉ ବେଣୀ କର୍ଣ୍ଣ ମୋର। ଆପ୍ୟାୟିତ ହେବ ମନ ପ୍ରାଣ କରି ଦର୍ଶନ ରାଜ ନର୍ତ୍ତକୀର ନୃତ୍ୟ। ନ କରି ବିଳମ୍ବ, ନାଚି ଯାଅ, ନାଚି ଯାଉ ରାଜନର୍ତ୍ତକୀ ସମ୍ମୁଖେ ମୋହର।
ଶିରଧାର୍ଯ୍ୟ ମଣିମା, କିଏ ଅଛ ରାଜନର୍ତ୍ତକୀ? ରାମ।